ମନୁଷ୍ୟକୁ କେବଳ ଜାତି ବଡ଼ କରେନି, ବଡ଼ କିଏ କରେ ନା ତାର ସତ୍କର୍ମ। କେବଳ ସତ୍କର୍ମ ଯେ ମନୁଷ୍ୟକୁ ବଡ଼ କରିବ ସେ କଥା ବି ନୁହେଁ। ସତ୍କର୍ମ ସହିତ ତାର ଶୁଦ୍ଧ ମନୋଭାବ ଏବଂ ଭଗବାନଙ୍କ ପ୍ରତି ଭକ୍ତି ଏବଂ ଭଗବାନଙ୍କର ପ୍ରେମରେ, ଭଗବାନଙ୍କର ସେବା କର୍ମରେ, ଭଗବାନଙ୍କର ବିଶ୍ୱାସରେ, ଭାବରେ ଯେ ଜୀବନ କାଟୁଥିବ, ସେଇ ଦୁନିଆରେ ବଡ଼। ସେଥିପାଇଁ ପ୍ରହ୍ଲାଦ ମହାରାଜ ଯେତେବେଳେ ସ୍ତୁତି କରିଥିଲେ ଭଗବାନ ନୃସିଂହଙ୍କୁ, ସେ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ ଏ ବିଷୟରେ ଗୋଟିଏ କଥା। ବିପ୍ରାଦ ଦିଶଡ଼ ଗୁଣଯୁତା ଦରବିନ୍ଦନାଭ ପାଦାରବିନ୍ଦ ବିମୁଖାତ୍ ସ୍ୱପଚಂ ବରିଷ୍ଠಂ ମନ୍ୟେ ତଦର୍ପିତ ମନୁବଚନେ ହିତାର୍ଥ ପ୍ରାଣଂ ପୁନାତି ସକୁଳଂ ନତୁ ଭୂରିମାନଃ। ଅର୍ଥାତ୍ ଜଣେ ବ୍ରାହ୍ମଣ ଯଦି ଦ୍ୱାଦଶଟି ସଦ୍ଗୁଣ ଥାଏ, କିନ୍ତୁ ସେ ଅରବିନ୍ଦନାଭ ଭଗବାନ କୃଷ୍ଣଙ୍କୁ ବିଶ୍ୱାସ କରେନି, କୃଷ୍ଣ ଭଗବାନ ବୋଲି ଭଗବତ ବିଶ୍ୱାସୀ ନୁହେଁ, ସେ ନାସ୍ତିକ, ତେବେ ତାଠାରୁ ଭଗବାନଙ୍କୁ ବିଶ୍ୱାସ କରୁଥିବା, ଭଗବାନଙ୍କର ଗୁଣଗାନ କରୁଥିବା ଚଣ୍ଡାଳ ମଧ୍ୟ ତାଠାରୁ ଶତଗୁଣରେ ଶ୍ରେଷ୍ଠ। କାରଣ ପାଦାରବିନ୍ଦ ବିମୁଖାତ୍ ସ୍ୱପଚಂ ବରିଷ୍ଠମ, ଭଗବାନଙ୍କର ପାଦାରବିନ୍ଦକୁ ଯିଏ ଘୃଣା କରେ, ଯିଏ ନାସ୍ତିକ, ଯିଏ ଭକ୍ତି ଶୂନ୍ୟ, ଏପରି ବ୍ରାହ୍ମଣ ଠାରୁ ଜଣେ ଶ୍ୱାନଭୋଜୀ ଚଣ୍ଡାଳ ଅନେକ ଶ୍ରେଷ୍ଠ। ଏ ବ୍ରାହ୍ମଣର ଦ୍ୱାଦଶ ଗୁଣ ବିଷୟରେ ପ୍ରହ୍ଲାଦ ତାଙ୍କର ପୂର୍ବ ଶ୍ଲୋକରେ ଏ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଇଏ ଶ୍ଲୋକଟି ହେଉଛି ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଦର ନବମ ଅଧ୍ୟାୟର ଦଶମ ଶ୍ଲୋକ। ଠିକ୍ ତା ପୂର୍ବ ନବମ ଶ୍ଲୋକରେ ସେ କହିଛନ୍ତି ଏଇ ବ୍ରାହ୍ମଣର ଦ୍ୱାଦଶ ଗୁଣ କ'ଣ ନା ଧନ, ସତ୍କୁଳରେ ଜନ୍ମ, ସୌନ୍ଦର୍ଯ୍ୟ, ତପସ୍ୟା, ପାଣ୍ଡିତ୍ୟ, ଇନ୍ଦ୍ରିୟ ନୈପୁଣ୍ୟତା, ତେଜ, ପ୍ରତାପ, ଶାରୀରିକ ବଳ, ପୌରୁଷ, ବୁଦ୍ଧି ଏବଂ ଯମ ନିୟମାଦି ଅଷ୍ଟାଙ୍ଗ ଯୋଗକୁ ଯିଏ ସାଧନ କରିଛି, ଏଇ ପ୍ରକାର ଦ୍ୱାଦଶ ଗୁଣରେ ଯଦି ଯୁକ୍ତ ହେଇଥାଏ ବ୍ରାହ୍ମଣ, ମାତ୍ର ଭଗବତ ଭକ୍ତି ବିମୁଖ, ଏ ପ୍ରକାର ବ୍ରାହ୍ମଣ ଠାରୁ ଭଗବତ ଭକ୍ତିଯୁକ୍ତ ଜଣେ ଶ୍ୱାନଭୋଜୀ ଚଣ୍ଡାଳ ମଧ୍ୟ ତାଠାରୁ ଶ୍ରେଷ୍ଠ। ଯଦି ବା ଏ ଚଣ୍ଡାଳ ଠାରେ ଏସବୁ ଗୁଣ ନଥାଏ, ଯଦି ବା ଏ ଚଣ୍ଡାଳ ଠାରେ ଜ୍ଞାନ ନଥାଏ, ତଥାପି ତା ଭିତରେ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ ଭକ୍ତି ଥାଏ, ସେ ନିଶ୍ଚିତ ଭାବରେ ତାଠାରୁ ଶ୍ରେଷ୍ଠ। ଅତଏବ ସେଥିପାଇଁ କୁହାଯାଇଛି, ମନ୍ୟେ ତଦର୍ପିତମନୁବଚନେ ହିତାର୍ଥ ପ୍ରାଣଂ ପୁନାତି ସକୁଳଂ ନତୁ ଭୂରିମାନ। ମଣିଷକୁ କୂଳ ପବିତ୍ର କରେନି। ଧନ, କୂଳ, ଜାତିର ଅଭିମାନ ଥାଇ ମଣିଷ ବଡ଼ ହେଇପାରେ ନାହିଁ। ପ୍ରକୃତରେ ମଣିଷକୁ ବଡ଼ କରେ ତାର ସତ୍ୟ ବଚନ, ମଣିଷକୁ ବଡ଼ କରେ ତାର ନିଜର ଶୁଦ୍ଧ ମନ, ପବିତ୍ର ମନ। ଏଇ କଥା ଆମକୁ ଭାଗବତ ଶିକ୍ଷା ଦେଇଛନ୍ତି। ତେଣୁ ହେ ସଜ୍ଜନମାନେ, ଆମେମାନେ ସଦା ସର୍ବଦା ନାସ୍ତିକତା ଠାରୁ, ନାସ୍ତିକତା ତତ୍ତ୍ୱ ଠାରୁ ଦୂରରେ ରହି ଭଗବତ ଭକ୍ତି ସମ୍ପନ୍ନ ହେଇକି ଯଦି ଜୀବନ ଯାପନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଆମ ଜୀବନକୁ ଶ୍ରେଷ୍ଠ କରିବା। କାରଣ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି ଏକଥା, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମର ସାର୍ଥକତା ହେଉଛି, ମନୁଷ୍ୟ ଜନ୍ମର ଲାଭ ହେଉଛି ଯଦି ସେ ଭଗବାନଙ୍କ ପ୍ରତି, ଗୋବିନ୍ଦଙ୍କ ପ୍ରତି ଭକ୍ତି ରଖେ ଏବଂ ତାର ଶୁଦ୍ଧ ଭାବ ସୃଷ୍ଟି ହୁଏ, ଆସ୍ତିକ ଭାବ ସୃଷ୍ଟି ହୁଏ ଏବଂ ଭଗବାନଙ୍କର ପାଦ ପଦ୍ମରେ ସଦା ସର୍ବଦା ମନକୁ ନିଯୁକ୍ତ କରେ। ଏହା ହିଁ ମନୁଷ୍ୟ ଜୀବନର ସାର୍ଥକତା।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।